ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। କରୋନା ଡରରେ ପ୍ରବାସରୁ ଘରବାହୁଡା ଦାଦନ ଏବେ ପୁଣି ପ୍ରବାସ ମୁହାଁ।
ତମେ ଯିବ କି? ତମେ ଯିବ? ତମେ ଯିବ?
ଗୋଟିଏ ପଟେ କରୋନାର ଡର, ଅନ୍ୟପଟେ ଜୀବିକା ମରିଯାଉଛି।
ଟିକେ ଉଠିବେ ଆପଣ, ଟିକେ ଘୁଞ୍ଚିବେ ଖାଲି।
ସତେ କି ଜୀବନ ମରିଯିବାଠାରୁ ଜୀବିକାର ମୃତ୍ୟୁ ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଅନିଚ୍ଛା ସତ୍ତ୍ୱେ ମା ରୋକିପାରୁନି ପୁଅକୁ ଜୀବିକା ପାଇଁ ପୁଅ ପୁଣି ଥରେ ପ୍ରବାସ ଯିବାକୁ।
ମୋ ସୁବର୍ଣ୍ଣ ଜେନା।
ଟିକେ ବଡ଼ ପାଟିରେ ମାଉସୀ କୁହନ୍ତୁ।
ସୁବର୍ଣ୍ଣ ଜେନା।
ଆପଣ ଏ ଛୁଆମାନେ ଯେଉଁ ଗାଡ଼ିରେ ଗଲେ, କୁଆଡ଼େ ଗଲେ?
ଗଲେ ବାବୁଜୀ ସେ ବେଙ୍ଗଲୋର ନା କ'ଣ।
ଆଜ୍ଞା, କ'ଣ ପାଇଁ ତାଙ୍କୁ ଛାଡ଼ିଲେ?
ଆଉ କ'ଣ କରିବୁ ବାପା, ଆମ ଘରେ ଚଳିବାକୁ ନାହିଁ, ଭାତ ବିଲବାଡ଼ି ନାହିଁ, ଆଉ ହଇରାଣ ହଉଛୁ। ଆଉ ସେ ଛୁଆଟି ମାନେ ନଗଲେ ଆମେ ଚଳେଇବୁ କେମିତି? ତା ବାପକୁ ମୁଁ ଟ୍ରକ୍ ଆକ୍ସିଡେଣ୍ଟ ହେଇଛି, ସେଇଥିରେ ସେ ଛୁଆ ବାହାରିକି ଯାଉଛି। ଆଉ କ'ଣ କରିବୁ?
କାମଧନ୍ଦା ମିଳୁନି।
କାମ ଦାମ ମିଳୁନାହିଁ, ଆଉ କରୁଣା ନାହିଁ କି ବି କେହି ଡାକୁନାହାନ୍ତି ବାପ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ।
ଜୀବିକା ପାଇଁ ପୁଅ ପୁଣି ଥରେ ପ୍ରବାସ ଯିବାକୁ। ପୁଅର ଇଚ୍ଛା ନଥିଲେ ବି ପରିବାରକୁ ବଞ୍ଚାଇବା ପାଇଁ ଗାଁ ମାଟି ଆଉ ପରିବାରର ମୋହ ଛାଡ଼ି ପ୍ରବାସ ଯିବାକୁ ବାଧ୍ୟ ହେଉଛି।
ତମେ ଯିବ କି? ତମେ ଯିବ? ତମେ ଯିବ?
କରୋନାର ଭୟାବହତା ଏଯାଏଁ କମିନି।
ଟିକେ ଉଠିବେ ଆପଣ, ଟିକେ ଘୁଞ୍ଚିବେ ଖାଲି।
କରୋନା ଜନିତ ଲକଡାଉନ, ସଟଡାଉନ ଆଉ ବିଭିନ୍ନ କଟକଣା ମଧ୍ୟରେ ମାର ହୃଦୟ ବାହୁନି କାନ୍ଦୁଥିଲା। ପ୍ରବାସକୁ ଦାଦନ ଖଟିବାକୁ ଯାଇଥିବା ତାର ପୁଅ କେମିତି ଭଲରେ ଭଲରେ ଆସି ଘରେ ପହଞ୍ଚିଲେ ଆଉ ତାକୁ ପ୍ରବାସକୁ ଛାଡ଼ିବ ନାହିଁ।
ଗୋଟେ ସ୍ତ୍ରୀ ଲୋକ ଠିକ।
ଲକ୍ଷ ଲକ୍ଷ ଦାଦନ ଖଟିବାକୁ
ତମ ନାଁ କ'ଣ?
ମୋ ନାଁ ମଦନ।
ତମେ ଏ ଗାଡ଼ିରେ କୁଆଡ଼େ ବାହାରିଛ?
ତାମିଲନାଡ଼ୁ ଯିବୁ, ଯେଉଁ ଜାଗାରୁ ସରକାର ଆଣିଥିଲେ ସେ ଜାଗା ଯାଉଛୁ। ଏଠି କାମଧନ୍ଦା ନାହିଁ, 9 ମାସ ହେଲା ଆସିକି ବସିଛୁ। ମେଡ଼ିସିନ ଖର୍ଚ୍ଚ ନାହିଁ କି ଖାଇବା ପିଇବାକୁ ବି ଠିକ୍ର ମିଳୁନି। ଆଉ ଯାଉଛୁ ସେଇଠି ପୁଣି, ଆଉ ବିପଦ ଥିଲେ ବି ସେଇଠି ପୁଣି ଯିବାକୁ ପଡ଼ୁଛି।
ଓ, ଧନ୍ୟବାଦ।
ଯାହା ବି ହେଇଯାଉ ଛୁଆଙ୍କୁ ଆଉ ପ୍ରବାସକୁ ପଠାଇବା ନାହିଁ। ହେଲେ ପ୍ରବାସରୁ ଫେରନ୍ତା ପୁଅ ଘରକୁ ଫେରିଲା ପରେ ଲକଡାଉନ, ସଟଡାଉନ ପ୍ରଭୃତି ନାନା କଟକଣା ମଧ୍ୟରେ କାମଦାମ ନ ପାଇ ଘରର ଅଭାବ ଅନଟନ ମଧ୍ୟରେ କେତେ ବା ଦିନ ଚୁପଚାପ ବସିପାରନ୍ତା। ଲୋକେ ବି କାମଦାମକୁ ପ୍ରବାସ ଫେରନ୍ତାମାନଙ୍କୁ ଡାକିବାକୁ କରୋନା ଭୟରେ ସାହସ କରୁନାହାନ୍ତି। ଲକଡାଉନ ଉଠିଗଲା ପରେ ଦୀର୍ଘ କେଇ ମାସ ଘରେ ବସି ରହିବା ପରେ ଯେଉଁ ନାକକୁ ସେଇ ପନିକି ନ୍ୟାୟରେ ପ୍ରବାସର କମ୍ପାନୀମାନଙ୍କ ସହ ଯୋଗାଯୋଗ କରି କମ୍ପାନୀ ତରଫରୁ ବସ୍ ଓ ଅଗ୍ରିମ କିଛି ପଇସା ଆଣି ସେହି ପ୍ରବାସୀ ଫେରନ୍ତାମାନେ ପୁଣି ପ୍ରବାସ ଯିବାର ଦେଖାଯାଉଛି। କରୋନା ଭୟରେ ଭୟଭୀତ ଥାଇ ମଧ୍ୟ ପରିବାରକୁ ବଞ୍ଚାଇବା ପାଇଁ ଅନିଚ୍ଛା ସତ୍ତ୍ୱେ ସେମାନେ ପ୍ରବାସୀ ମୁହାଁ। ମା ଛାତିରେ ପଥର ରଖି ନିଜ ସନ୍ତାନକୁ ଜାଣିଶୁଣି ବାଘ ମୁହଁକୁ ଠେଲିଦେଲା ଭଳି ଲୁହ ଛଳଛଳ ଆଖିରେ ପ୍ରବାସରୁ ଆସିଥିବା ବସ୍ ପାଖରେ କାନ୍ଦି କାନ୍ଦି ବିଦା କରୁଥିବାର କରୁଣ ଦୃଶ୍ୟ ସତରେ ହୃଦୟ ବିଦାରକ। ଆଜି ସେମିତି ଏକ ଦୃଶ୍ୟ ନ୍ୟୁଜ୍ 27 ଓଡ଼ିଶାର ପ୍ରତିନିଧି ତାମିଲନାଡୁ ଅଭିମୁଖେ ଯାଉଥିବା ଏକ ବସ୍ ପାଖରେ। ବାହାରେ ମା, ମାଉସୀ ଓ ସ୍ତ୍ରୀମାନଙ୍କର କାନ୍ଦ ବୋବାଳି, ବସ୍ ଭିତରେ ଦାଦନ ଖଟିବାକୁ ଯାଉଥିବା ନିରୁପାୟ ପୁଅ ବା ସ୍ୱାମୀର କରୁଣ ଆୟ ଭୟାତୁର ଆଖି। ଏହା ବର୍ତ୍ତମାନ ପ୍ରବାସରୁ କରୋନା ଜନିତ କାରଣରୁ ଓଡ଼ିଶା ଫେରି ପୁଣି ପରିବାରକୁ ବଞ୍ଚାଇବା ପାଇଁ ରୋଜଗାର ଉଦ୍ଦେଶ୍ୟରେ ପୁନଶ୍ଚ ପ୍ରବାସ ଯାଉଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲାର ଚିତ୍ର। ଶୁଣନ୍ତୁ ତାମିଲନାଡୁ ଯାଉଥିବା ଜଣେ ଦାଦନ ଶ୍ରମିକ ଆଉ ନିଜ ସନ୍ତାନକୁ ପ୍ରବାସକୁ ପଠାଇବା ବ୍ୟତୀତ ଆଉ କିଛି ଉପାୟ ପାଉନଥିବା ଜଣେ ମମତାମୟୀ ମା ହୃଦୟର କୋହଭରା ପ୍ରତିକ୍ରିୟା। ଏଥିରୁ ସ୍ପଷ୍ଟ ବାରି ହୋଇଯାଉଛି କରୋନା ମାଡ଼ରେ ନିରୁପାୟ ଭାବେ ପ୍ରବାସରୁ ଓଡ଼ିଶାକୁ ଫେରି ଆସିଥିବା ଦାଦନମାନେ ପୁନରାୟ ପେଟ ବିକଳରେ ପରିବାରକୁ ବଞ୍ଚାଇବା ପାଇଁ ପୁଣି ପ୍ରବାସକୁ ଯିବାକୁ କେମିତି ବାଧ୍ୟ ହେଉଛନ୍ତି। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।